ଅଷ୍ଟ୍ରେଲିଆ ବିପକ୍ଷ ପିଙ୍କ ବଲ୍ ଟେଷ୍ଟରେ ନୂଆ ରୋଲରେ ନଜର ଆସିବେ ରୋହିତ। କ୍ୟାପ୍ଟେନ୍ ନେଇଛନ୍ତି ବଡ଼ ନିଷ୍ପତ୍ତି। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛି, ଯେଉଁଠାରେ ଦୁଇ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଏ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଥିବା ଭାରତୀୟ ଦଳ ବର୍ତ୍ତମାନ 1-0ରେ ଆଗୁଆ ରହିଛି। ସିରିଜ୍ର ପ୍ରଥମ ମ୍ୟାଚ୍ ସମୟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଅପେକ୍ଷା ବହୁତ ଦୁର୍ବଳ ନଜର ଆସିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ଲେଇଂ 11ର ଅଂଶ ନଥିଲେ। ନିକଟରେ ରୋହିତ ଦ୍ୱିତୀୟ ଥର ପିତା ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରଥମ ମ୍ୟାଚ୍ ହରାଇବାକୁ ପଡ଼ିଥିଲା। ଭାରତୀୟ ଦଳ ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ସେ ମ୍ୟାଚ୍ ଖେଳିଥିଲା। ରୋହିତ ବର୍ତ୍ତମାନ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ନଜର ଆସିବେ। ରୋହିତ ଶର୍ମାଙ୍କଠାରୁ ପ୍ରଶଂସକଙ୍କ ଆଶା ଅଧିକ ରହିଛି। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ରୋହିତଙ୍କୁ ଏକ ନୂଆ ଭୂମିକାରେ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ଏକାଦଶ ବିପକ୍ଷରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ସେ ତାଙ୍କର ନୂତନ ଭୂମିକା ବିଷୟରେ ସୂଚନା ଦେଇଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ସହିତ ସେ ଓପନିଂ କରିବାର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ କରିବା ରୋହିତ ଶର୍ମାଙ୍କ ଦାୟିତ୍ୱ। କିନ୍ତୁ ସିରିଜ୍ର ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଟିମ୍ ଇଣ୍ଡିଆ ପାଇଁ ପାଳି ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଖରାପ ଫର୍ମ ଦେଇ ଗତି କରୁଥିବା କେଏଲ୍ ରାହୁଲ ମ୍ୟାଚ୍ର ଓପନିଂ କରି ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ମଧ୍ୟ ଭଲ ଆରମ୍ଭ ଦେଇଥିଲେ। ରୋହିତ ଶର୍ମା ଅଷ୍ଟ୍ରେଲିଆରେ ପହଞ୍ଚିବା ପୂର୍ବରୁ କେଏଲ୍ ରାହୁଲ ଓପନର ଭାବରେ ଖେଳିବା ଉଚିତ ବୋଲି ଆଲୋଚନା ଆରମ୍ଭ ହୋଇଥିଲା, ଯେଉଁଠାରେ ରୋହିତ ଶର୍ମା ମଧ୍ୟମ କ୍ରମରେ ବ୍ୟାଟିଂ କରିପାରନ୍ତି। ଅଭ୍ୟାସ ମ୍ୟାଚ୍ ସମୟରେ ରୋହିତ ଶର୍ମା କିଛି କରିଥିଲେ, ଯାହା ପ୍ରଶଂସକମାନଙ୍କୁ ବହୁତ ଖୁସି କରିଥିଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନିଂ ପାଇଁ ପଠାଇଥିଲେ ଏବଂ ସେ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ। ରୋହିତଙ୍କ ଏହି ନିଷ୍ପତ୍ତି ପରେ ସମସ୍ତେ ଅନୁଭବ କରନ୍ତି ଯେ 6 ଡିସେମ୍ବରରୁ ଆଡିଲେଡ୍ରେ ଖେଳାଯିବାକୁ ଥିବା ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିପାରେ। ଯଦି ଏହା ଘଟେ, ତେବେ ଏହା ସ୍ମାର୍ଟ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ବୋଲି ପ୍ରମାଣିତ ହୋଇପାରେ। Report, rising Odisha.